ଅଧିକ ଲୁଣ ଖାଉଛନ୍ତି କି? ଭୋଗି ପାରନ୍ତି ହାର୍ଟ ଆଟାକ୍ ସମସ୍ୟା। ପ୍ରତିଦିନ କେତେ ଲୁଣ ଖାଇବେ? ଲୁଣ ତା ବିନା ଖାଇବାର ସ୍ୱାଦ ଯେମିତି ଫିକା। ତରକାରୀ କିମ୍ବା ଯେକୌଣସି ଆଇଟମ୍ ହେଉନା କାହିଁକି, ଯେତେ ସ୍ୱାଦ ହେଲେ ବି ଲୁଣ ବିନା ସତେ ଯେମିତି ସେ ସ୍ୱାଦହୀନ। କିନ୍ତୁ ତା ଅର୍ଥ ନୁହେଁ କି ଅଧିକ ଲୁଣ ଖାଇବେ ବା ଦରକାରଠୁ ଅଧିକ ଲୁଣ ଖାଇବେ। ଉଦାହରଣ ସ୍ୱରୂପ, ଭାତ କିମ୍ବା ତରକାରୀରେ ଯେମିତି ଏକ୍ସଟ୍ରା ଲୁଣ ପକାଇ ଖାଇବା, ପ୍ୟାକେଜଡ ଫୁଡ୍ ନେବା, ଫାଷ୍ଟଫୁଡ୍ କିମ୍ବା ହୋଟେଲ ଖାଦ୍ୟ ଖାଇବା, ଏଥିରେ ଲୁଣର ମାତ୍ରା ଖୁବ୍ ଅଧିକ ପରିମାଣରେ ଥାଏ, ଯାହା ହାର୍ଟ ଉପରେ ଚାପ ପକାଇଥାଏ। ଡବ୍ଲ୍ୟୁଏଚ୍ଓର କହିବା ମୁତାବକ, ଅଧିକ ସୋଡ଼ିୟମଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ବ୍ଲଡ ପ୍ରେସର ବଢ଼ିଯାଇଥାଏ। ସାଧାରଣତଃ ଅଧିକ ସୋଡ଼ିୟମ ରକ୍ତନଳୀକୁ ଟାଣ କରେ, ଫଳରେ ଶରୀରର ବିଭିନ୍ନ ଅଙ୍ଗକୁ ରକ୍ତ ପହଞ୍ଚିବାକୁ ହାର୍ଟକୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ଏଥିପାଇଁ ବ୍ଲଡ ପ୍ରେସର ବଢ଼ିଯାଏ। ଆଉ ବ୍ଲଡ ପ୍ରେସର ବଢ଼ିବା ଫଳରେ ହାର୍ଟ ଡିଜିଜ୍ ହେବାର ରିସ୍କ ବି ବଢ଼ିଯାଇଥାଏ। ତେଣୁ ଶରୀରରେ କେତେ ଜରୁରୀ ଲୁଣ ଆଉ ହାର୍ଟ ପାଇଁ ଏହା କେତେ କ୍ଷତିକାରକ ଜାଣିବା ପାଇଁ ଆରୋଗ୍ୟମ the way to health and ୱେଲନେସ୍ରେ ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା ହାର୍ଟ ଆଣ୍ଡ ସଲ୍ଟ।
ସ୍ୱାସ୍ଥ୍ୟ ପାଇଁ ଲୁଣର ଆବଶ୍ୟକତା ଡେଫିନାଇଟଲି ରହିଛି। ଲୁଣର ଆବଶ୍ୟକତା କାହିଁକି? ଯଦି ଲୁଣ ନାହିଁ, ତେବେ ଆମେ ସୋଡ଼ିୟମ୍ ପଟାସିୟମର କମ୍ପୋନେଣ୍ଟସ୍, ଲୁଣର କମ୍ପୋନେଣ୍ଟସ୍ ହେଉଛି। ତେବେ ଜଣେ ଲୋକ ବା ଜଣେ ବୟସ୍କ ଲୋକ କେତେ ମାତ୍ରାରେ ଲୁଣ ଖାଇବା ଦରକାର, ସମସ୍ତେ ଜାଣିବା ଦରକାର। ଜଣେ ବୟସ୍କ ଲୋକର ଲୁଣର ମାତ୍ରା ହେଉଛି ମ୍ୟାକ୍ସିମମ୍ 2 ଗ୍ରାମ ପର୍ ଡେ। ଯଦି ଆମେ ଏହାକୁ 1.5 ଗ୍ରାମରେ ସୀମିତ କରିପାରିବା, ତାହା ଆହୁରି ଭଲ। ଆଉ ଛୁଆମାନଙ୍କର ଲୁଣର ରିକ୍ୱାରମେଣ୍ଟ ହେଉଛି 800 ମିଲିଗ୍ରାମରୁ 1.2 ଗ୍ରାମ ପର୍ ଡେ। କିନ୍ତୁ ଆମର ଇଣ୍ଡିଆନ୍ ମିଲ୍ସ ହେଉ ବା ଇଣ୍ଡିଆନର ମାନଙ୍କର ଖାଦ୍ୟ ପଦ୍ଧତିରେ ଲୁଣର ମାତ୍ରା ବହୁତ ଅଧିକ ରହୁଛି। ତେବେ ଆମେ ନର୍ମାଲ ଆମାଉଣ୍ଟସରୁ ଆମେ 6ରୁ 8 ଗୁଣ ପର୍ଯ୍ୟନ୍ତ ଅଧିକ ଲୁଣ ଇଞ୍ଜେକ୍ସନ୍ କରୁଛୁ, ଯେଉଁଟାକି ଆମ ପାଇଁ ବହୁତ ବିପଦ। ଲୁଣର ଇମ୍ପୋର୍ଟାନ୍ସ ଏଇଥିପାଇଁ ରହିଛି, ଯଦି ଆମେ ଲୁଣ ଅଧିକ ଖାଇବା, ତେବେ ତାହା ସୋଡ଼ିୟମ୍ ରିଟେନସନ୍ କରିବ। ସୋଡ଼ିୟମ୍ ଯଦି ଅଧିକ ରିଟେନସନ୍ ହେବ, ତା'ର ୱାଟର ରିଟେନସନ୍ କାପାସିଟି ରହିଛି। ସୋଡ଼ିୟମ୍ ଅଧିକ ରହିଲେ ବ୍ଲଡ଼ ଭେସେଲ୍, ଶିରା ବା ଧମନୀରେ ଜଳୀୟ ଅଂଶ ଅଧିକ ରହିବ, ଯାହାଫଳରେ କି ଏ ଅଧିକ ଜଳୀୟ ଅଂଶକୁ ବଡ଼ିରୁ ବାହାର କରିବା ପାଇଁ ହାର୍ଟକୁ ଅଧିକ କାମ କରିବା ପାଇଁ ପଡ଼ିବ। ହାର୍ଟକୁ ଯଦି ଅଧିକ କାମ କରିବା ପାଇଁ ପଡ଼ିଲା, ତେବେ ହାର୍ଟରେ ବଡ଼ିର ବ୍ଲଡ଼ ପ୍ରେସର ବଢ଼ିବ। ତ ଇନଡାଇରେକ୍ଟଲି ଆମେ ଯଦି ଅଧିକ ଲୁଣ ଖାଇବା, ବ୍ଲଡ଼ ପ୍ରେସର ବଢ଼ିବ। ବ୍ଲଡ଼ ପ୍ରେସର ବଢ଼ିବା ବା ଉଚ୍ଚ ରକ୍ତଚାପ ଯେଉଁଟା ହେଉଛି, ହାର୍ଟ ଡିଜିଜ୍ ପାଇଁ ଗୋଟେ ମୁଖ୍ୟ କାରଣ। ତ କେତେବେଳେ ବି ଏହା ଆପଣଙ୍କୁ ହୃଦଘାତର ଶିକାର କରିବା ପାଇଁ ହେବା ପାଇଁ ପଡ଼ିପାରେ। ତେଣୁ ଏଇ ଲୁଣର ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ଡେଫିନାଇଟଲି ଏହାର ରୋଗ ଉପରେ, ହାର୍ଟ ଡିଜିଜ୍ ଉପରେ ତା'ର ଏଫେକ୍ଟ ରହିଛି। ତା ସହିତ ଅନ୍ୟ ଅନେକ ଗୁଡ଼ିଏ ଅର୍ଗାନ ଉପରେ ମଧ୍ୟ ତା'ର ଏଫେକ୍ଟ ରହିଛି। ହାର୍ଟ ପାଇଁ ଲୁଣର ମାତ୍ରା ଅଧିକ ରହିଲେ ବହୁତ ବିପଦପୂର୍ଣ୍ଣ, କାହିଁକିନା ହାର୍ଟ ଆଟାକ୍ ହେଲେ ହାର୍ଟ ଫେଲିଓର ହୁଏ। ଯେଉଁମାନଙ୍କର ହାର୍ଟ ଫେଲିଓର ଥାଏ, ତାଙ୍କର ବଡ଼ି ବ୍ଲଟେଡ଼ ଅବସ୍ଥାରେ ଥାଏ। ବ୍ଲଟେଡ଼ ମିନ୍ସ ସ୍ୱେଲିଂ। ବଡ଼ିର ଟପ୍ରୁ ଟିପ୍ରୁ ଟପ୍ ପର୍ଯ୍ୟନ୍ତ ତାଙ୍କର ବଡ଼ି ସ୍ୱେଲିଂ ଥାଏ। ଯେମିତି ତାଙ୍କୁ କହିବା ବାଇଲେଟରାଲ ପେଡାଲ ଇଡିମା, ଗୋଡ଼ ଫୁଲିବା, ଜଙ୍ଘ ଫୁଲିବା, ପୁରୁଷ ଲୋକଙ୍କର ବା ସ୍ତ୍ରୀ ଲୋକଙ୍କର ମାନଙ୍କର ଯେଉଁ ପେରିନିଆଲ ପାର୍ଟ ବି ଫୁଲିବା, ଭାଜାଇନାଲ ସ୍ୱେଲିଂ ହୁଏ, ଅଣ୍ଡକୋଷ ଯେଉଁ ହାଇଡ୍ରୋସିଲ୍ ହୁଏ, ତା ସହିତ ପେଟ ଫୁଲିବା, ତା ସହିତ କଥା ମୁହଁ ଫୁଲିବା, ଯେଉଁଟା ଫେସିଆଲ ପଫିନେସ୍ ହୁଏ। ତ ସର୍ବାଙ୍ଗ ଯାହାକୁ କୁହାଯାଏ ଜେନେରାଲାଇଜ୍ ଇଡ଼ିମା ହୁଏ। ଏଇଟା ବହୁତ ବିପଦଯୁକ୍ତ। ଜେନେରାଲ ଇଡ଼ିମା ମିନ୍ସ ୱାଟରର କଣ୍ଟେଣ୍ଟ ବଡ଼ି ଭିତରେ ଅଧିକ ରହିଛି। ଯଦି ତା ସହିତ ଆମେ ଅଧିକ ଲୁଣ ସେବନ କରିବା, ତେବେ ଏହା ଆମର ହାର୍ଟର ଫଙ୍କସନ୍କୁ ଆହୁରି ଏଗ୍ରାଭେଟ୍ କରିବ, ହାର୍ଟ ଫେଲିୟରକୁ ଏଗ୍ରାଭେଟ୍ କରିବ। ହାର୍ଟ ଫେଲିୟର ମିନ୍ସ ହାର୍ଟର କଣ୍ଟ୍ରାକ୍ସନ୍ ପାୱାର କମିଯିବା। ଯଦି ହାର୍ଟର କଣ୍ଟ୍ରାକ୍ସନ୍ ପାୱାର କମିଯିବ, ତେବେ ମଣିଷ ଅସ୍ୱାସ୍ଥ୍ୟକର, ବ୍ଲଡ଼ ସପ୍ଲାଏ ପେରିଫେରାଲ ଅର୍ଗାନକୁ କମ୍ ରହିବ। ତ ମଣିଷ କେତେବେଳେ ଇଜି ଫ୍ୟାଟିଗିବିଲିଟି, ବହୁତ ଦୁର୍ବଳତା ଅନୁଭବ କରିବ, ଗୋଟେ ସେଣ୍ଟେନ୍ସ ଠିକ୍ ଭାବରେ କହିପାରିବନି, ପାହୁଣ୍ଡେ ଚାଲିଲା ବେଳକୁ ତାକୁ ଅଣନିଶ୍ୱାସୀ ଫିଲ୍ କରିବ, ମାନେ ନିଜର ନିତ୍ୟକର୍ମ ଠିକ୍ ଭାବରେ କରିପାରିବ ନାହିଁ। ତେଣୁ ଆମକୁ ହାର୍ଟ ଡିଜିଜ୍ରେ ଲୁଣର ମାତ୍ରାକୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଠିକ୍ ଲେଭେଲରେ ରଖିବା ପାଇଁ ପଡ଼ିବ। ଅଦରୱାଇଜ୍ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ, ଯେଉଁଟାକି ରୋଗୀକୁ ଆକସ୍ମିକ ମୃତ୍ୟୁ ମୁଖରେ ମଧ୍ୟ ପକାଇପାରେ, ଯେଉଁମାନେ ହାର୍ଟ ଫେଲିୟର ରୋଗୀ ମୁଁ କହିବି ପ୍ରିଫରେବଲି।
ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଲୁଣ କମ୍ କରିବା ଠିକ୍, ହେଲେ ଏହାର କିଛି ସବଷ୍ଟିଚ୍ୟୁଟ୍ ଅଛି କି? ଏ ବିଷୟରେ ବି ଡାକ୍ତର କହିଛନ୍ତି, ଜାଣିବା ତାଙ୍କଠାରୁ।
ମୁଁ ସମସ୍ତଙ୍କୁ କହିବି, ଶ୍ରୋତାବନ୍ଧୁ, ସମସ୍ତଙ୍କୁ ଲୁଣର ଆବଶ୍ୟକତା ଡେଫିନାଇଟଲି ରହିଛି, ଲୁଣ ଖାଇବା ଦରକାର। କିନ୍ତୁ ବହୁତ ସମୟରେ ଆମେ ଦେଖୁଛୁ ଲୁଣ ଖାଇବା ସହିତ ଲୋକମାନେ କଞ୍ଚା ଲୁଣ ଲଙ୍କା ଦଳି ଖାଉଛନ୍ତି, ଭାତରେ ଲୁଣ ଗୋଳେଇ ଖାଉଛନ୍ତି। ଆମେ ବି ଦେଖିଛୁ, ଆମେ ଛୋଟବେଳେ ବି ଆମେ ବି ଭାତରେ ଲୁଣ ଗୋଳେଇକି ଖାଉଥିଲୁ, କିନ୍ତୁ ଜାଣିଲା ପରେ ଲୁଣର, ତେଣୁ ଲୁଣର ଅଧିକ ମାତ୍ରା ଦରକାର ନାହିଁ। ସବଜିରେ ମା' ମାନେ ଯେତିକି ସବଜିରେ ତରକାରୀରେ ଲୁଣ ପକାଉଛନ୍ତି, that is sufficient for you to take the amount of salt per day. ତେବେ ଲୁଣର ମାତ୍ରା ଯଦି ବହୁତ ଅଧିକ ନେଉଛନ୍ତି, ତେବେ ଲୁଣର ସବଷ୍ଟିଚ୍ୟୁଟ୍ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କୁ ଇନିସିଆଲ୍ ଷ୍ଟେଜ୍ରେ ଖରାପ ଲାଗିପାରେ। ତେଣୁ ଯେତେବେଳେ ଲୁଣର ସବଷ୍ଟିଚ୍ୟୁଟ୍ ୟୁଜ୍ କରୁଛନ୍ତି, ସ୍ଲୋ ଆଣ୍ଡ ଷ୍ଟଡି, ଧୀରେ ଧୀରେ ଅଳ୍ପ ଅଳ୍ପ ନିଅନ୍ତୁ। ଏକା ସାଙ୍ଗରେ ଲୁଣର ସବଷ୍ଟିଚ୍ୟୁଟ୍ କରି ବହୁତ ଗୁଡ଼ିଏ ତାର ସବଷ୍ଟିଚ୍ୟୁସନ୍ ଯେଉଁ ରହିଛି ତାକୁ ଖାଆନ୍ତୁ ନାହିଁ। ତେବେ ମୁଁ ଏଇଠି କହିବି, ଲୁଣର ଅନେକ ଗୁଡ଼ିଏ ସବଷ୍ଟିଚ୍ୟୁଟ୍ ରହିଛି, ଯେଉଁଟାକି ଆମେ କହୁଛୁ onion powder. Onion powder means ପିଆଜକୁ ପାଉଡ଼ର ରହିଛି, ଗାର୍ଲିକ୍ ପାଉଡ଼ର ରହିଛି, ଜିଞ୍ଜର ପାଉଡ଼ର ରହିଛି, ଟାମାରିଣ୍ଡ ରହିଛି ଯେଉଁଟା ତେନ୍ତୁଳି, ଆଉ ଭିନେଗାର ମଧ୍ୟ ରହିଛି, ଆଉ ତା ସହିତ ଆମର କ୍ୟୁମିନ୍ସ, ଜିରା ସିଡ୍ସ, ସେଗୁଡ଼ା ବି ମଧ୍ୟ ୟୁଜ୍ କରିପାରିବେ। ଆଉ ରକ୍ ସଲ୍ଟ ଯେଉଁଟା ଏବେ ଆସିଲାଣି ଗୋଟେ ପ୍ରକାର, ତାକୁ ମଧ୍ୟ ସବଷ୍ଟିଚ୍ୟୁଟ୍ ହିସାବ କରିପାରିବେ ଯେଉଁମାନେ ବିନା ଲୁଣରେ ରହିପାରିବେ ନାହିଁ। ତେବେ କେତେ କ୍ଷେତ୍ରରେ ଆମେ ଦେଖୁଛୁ, ଯେଉଁମାନଙ୍କ ଲୁଣର ମାତ୍ରା ବଡ଼ିରେ କମ୍ ରହୁଛି, ତ ତାକୁ ମଧ୍ୟ ଆମେ ଅରାଲି ଲୁଣ ନେବା ପାଇଁ କହୁଛୁ। ତ ଯଦି ଏଇ ଲୁଣର ସବଷ୍ଟିଚ୍ୟୁଟ୍କୁ ସ୍ଲୋ ଆଣ୍ଡ ଷ୍ଟେଡ଼ି ୟୁଜ୍ କରିପାରିବେ, ତେବେ ଲୁଣର ସ୍ୱାଦ ମଧ୍ୟ ପାଇପାରିବେ, ଆଉ ଲୁଣର ପ୍ରେଜେନ୍ସରେ ଯାହା ଯାହା ରୋଗ ହେବା କଥା, ହାର୍ଟ ଡିଜିଜ୍ ହେଉ କିମ୍ବା ବଡ଼ିର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ରୋଗ ହେବା କଥା, ନିଶ୍ଚୟ ସେଠୁ ଆପଣ ରକ୍ଷା ପାଇପାରିବେ। ତ ଯେଉଁ ଯେଉଁ ଗୁଡ଼ା ସବଷ୍ଟିଚ୍ୟୁଟ୍ ମୁଁ କହିଲି, ଯେଉଁଟାକି ଟାମାରିଣ୍ଡ ହେଉ, ଗାର୍ଲିକ୍ ହେଉ, ତାପରେ ରସୁଣ ହେଉ, ପିଆଜ ହେଉ, ତେନ୍ତୁଳି ହେଉ କିମ୍ବା ଭିନେଗାର ହେଉ, ଏଇସବୁରକୁ ଯଦି ଆମେ ଅଲ୍ଟରନେଟିଭ୍ ଭିନେଗାର ହେଉ ଯଦି ଆମେ ୟୁଜ୍ କରିବା, ତେବେ ନିଶ୍ଚୟ କ୍ୟୁମିନ୍ସର ହେଉ, ତେବେ ନିଶ୍ଚୟ ଆମେ ଲୁଣର ସବଷ୍ଟିଚ୍ୟୁଟ୍ ମାଧ୍ୟମରେ ଯାହା ଯାହା ଆଉ ଲାଭ ପାଇବା କଥା ପାଇପାରିବା, ଆଉ ଲୁଣର ପ୍ରେଜେନ୍ସରେ ଯାହା ଯାହା ହାର୍ଟ ଡିଜିଜ୍ ହେବା କଥା ସେଠିରୁ ମଧ୍ୟ ଆମେ ନିଜକୁ ରକ୍ଷା କରିପାରିବା।
ଦିନକୁ କେତେ ପରିମାଣର ଲୁଣ ଆମ ଶରୀର ପାଇଁ ଜରୁରୀ, କେଉଁ ବୟସରେ କେତେ ପରିମାଣର ଲୁଣ ଦରକାର ପଡ଼େ, ଡାକ୍ତର ଏ ବିଷୟରେ ଭଲ ଭାବେ ବୁଝାଇଛନ୍ତି।
ଲୁଣର କେତେ ଆମାଉଣ୍ଟ ନେବା, ତା ପୂର୍ବରୁ ମୁଁ ଗୋଟେ ଭଲ ଜିନିଷଟେ କହିବି। ଆମେ ଉଣା ଅଧିକେ ସମସ୍ତେ ସପ୍ତାହରେ ଥରେ ବାହାରେ ଖାଉଛୁ। ଆମେ ସମସ୍ତେ ଲେବେଲ୍ ରିଡ଼ିଂ ସେଭି ହେବା ଦରକାର। ଲେବେଲ୍ ରିଡ଼ିଂ ମାନେ କୌଣସି ଯଦି ଆମେ ଖାଦ୍ୟ ପଦାର୍ଥ ବାହାର ମଗାଉଛୁ, ପିଲାଙ୍କ ପାଇଁ ହେଉ, ଲେଜ୍ ହେଉ, କୁରକୁରେ ହେଉ, ନିଜ ପାଇଁ ବି ଯଦି କିଛି ପ୍ରୋସେସ୍ଡ ଫୁଡ଼ର ପ୍ୟାକେଟ୍ ନେଉଛୁ, ତେବେ ଲେବେଲ୍ ଯାହା ଲେଖା ହେଇଛି ତାହା ଜାଣିବା ନିହାତି ଦରକାର। ତେବେ ପ୍ରତି ପ୍ୟାକେଟ୍ରେ ଗୋଟେ ଥାଏ, ଲୋ ସଲ୍ଟ ଅଛି କିମ୍ବା ନୋ ସଲ୍ଟ ଅଛି, ଜାଣିବା ଦରକାର, କିମ୍ବା ସେଇଟା ସସେଜ୍ ଅଛି କି କ'ଣ ଅଛି। କାରଣ ବହୁତ ଜିନିଷରେ ଆମେ ଦେଖିଛୁ ଲେଖିଥିବେ ଲୋ ସଲ୍ଟ, କିନ୍ତୁ ଲୁଣର ମାତ୍ରା ଅଧିକ ଥିବ। ତେଣୁ ଯଦି ଆପଣ ଲେବେଲ୍ ରିଡ଼ିଂ ସେଭି ହେବେ, ତେବେ ଆପଣ ଅନେକ ଗୁଡ଼ିଏ ଖାଦ୍ୟ ପଦାର୍ଥକୁ ନିଜକୁ ବର୍ଜନ କରିପାରିବେ, ନା ଏଇଟା ମୋ ପିଲା ପାଇଁ କିମ୍ବା ମୋ ପାଇଁ ଅସ୍ୱାସ୍ଥ୍ୟକର। ତ ସମସ୍ତେ ଯେଉଁ ସବୁ ପ୍ୟାକେଜ୍ ଫୁଡ଼୍ ଆଣୁଛନ୍ତି ବା ଭେଜିଟେବୁଲ୍ ଆଣୁଛନ୍ତି, ସେଠି ନିଶ୍ଚୟ ଲୁଣର ମାତ୍ରା ଲେଖା ହେଇଥିବ, ତାହା ପଢ଼ନ୍ତୁ। ଦ୍ୱିତୀୟରେ ମୁଁ କହିଛି ଯେ ଲୁଣର ଆବଶ୍ୟକତା ସାଧାରଣ ସୁସ୍ଥ ମଣିଷ ପାଇଁ ଦରକାର, ଯେଉଁଟାକି ଏଡଲ୍ଟମାନଙ୍କ ପାଇଁ ହେଲା ଆମର 1.5 to 2 gram per day, ପିଲାମାନଙ୍କ ପାଇଁ 0.8 gram to 1.2 gram per day. ତାଠୁ ଅତ୍ୟଧିକ ମାତ୍ରା ହେଲେ ଲୁଣର ଯେଉଁ ସାଇଡ଼୍ ଇଫେକ୍ଟ ଅଛି, ଯେମିତି ହାର୍ଟ ଡିଜିଜ୍ ହେବା, ଅନ୍ୟ କିଡ଼ନୀ ପ୍ରୋବ୍ଲେମ୍ କରିବା, ଏସବୁ ପ୍ରୋବ୍ଲେମ୍ ସୃଷ୍ଟି ହୋଇପାରେ। ତେବେ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଥାଇକି ଲୁଣର ମାତ୍ରା ବଡ଼ିରେ କମ୍ ରହୁଛି, ତେବେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ସେମାନେ ଏକ୍ସଟ୍ରା ସଲ୍ଟ ନେଇପାରିବେ ବା ଲୁଣ ଓ ସୋଡ଼ିୟମ୍ ବଢ଼ାଇବା ପାଇଁ ଯାହା ଯାହା ମେଡ଼ିସିନ୍ ଅଛି, ସେ ମେଡ଼ିସିନ୍ ମଧ୍ୟ ୟୁଜ୍ କରିପାରିବେ। ତେବେ ଲୁଣର ଆବଶ୍ୟକତା ରହିଛି, କିନ୍ତୁ ଆବଶ୍ୟକତାଠୁ ଅଧିକ ଲୁଣ ଆମେ କନଜମ୍ପସନ୍ କରୁଥିବାରୁ ଲୁଣର ମାତ୍ରାକୁ ଆମକୁ ନିହାତି କମାଇବା ଦରକାର। କାହିଁକିନା ଲୁଣର ମାତ୍ରା ଆମେ ଅଧିକ ୟୁଜ୍ କରୁଛୁ ବୋଲି ଆମ ଭାରତୀୟମାନଙ୍କର ବା ଆମ ଓଡ଼ିଶାବାସୀମାନଙ୍କର ହାର୍ଟ ଆଟାକ୍ ବା ହାର୍ଟ ଫେଲିୟର ମାତ୍ରା ବହୁତ ଅଧିକ। ତେଣୁ ଆମର ଯେଉଁ ଅଧିକ ହାର୍ଟ ଡିଜିଜ୍ ହେବା ପଛରେ ଆମର ଖାଦ୍ୟପେୟର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ପ୍ରକାର ଖାଦ୍ୟ ଛୋଟବେଳରୁ ଖାଉଛୁ, ତାହାକୁ ବେସ୍ କରି ଅନେକ ଗୁଡ଼ିଏ ଡିଜିଜ୍ ହୋଇଥାଏ। ସେଇ ମଧ୍ୟରୁ ହୃଦରୋଗ ମଧ୍ୟ ପ୍ରଥମ ରୋଗ। ତ ଯଦି ଆମେ ଖାଦ୍ୟ ପଦ୍ଧତିରେ ଚୟନ କରି ସଠିକ୍ ଚୟନ କରିବା, କେଉଁ ଖାଦ୍ୟ ଖାଇଲେ ଆମକୁ ଏସବୁ ରୋଗ ହେବନି ଜାଣିବା ଦରକାର, ତେବେ ନିଶ୍ଚୟ ଆମେ ସେଥିରୁ ଅନେକ ଗୁଡ଼ିଏ ରୋଗରୁ ଆମକୁ ନିରାକରଣ ମିଳିପାରିବ। ଲୁଣର ମାତ୍ରାକୁ କମାଇବା ପାଇଁ ଅନେକ ଗୁଡ଼ିଏ ପଦ୍ଧତି ଅଛି। ଫାଷ୍ଟ ହେଲା ଏୱାରନେସ୍, ଆମେ ସଜାଗ ରହିବା ଦରକାର। ତ ଯେତେବେଳେ ବି ଆମେ ବାହାରେ ଖାଦ୍ୟ ଖାଉଛୁ, ସେତେବେଳେ we have to read the labels. ସବୁ ଖାଦ୍ୟ ପଦାର୍ଥର ପ୍ୟାକ୍ଡ ଫୁଡ଼୍ ହେଉ ବା can food ହେଉ, ସେଠି ଲୁଣର ମାତ୍ରା କେତେ ରହିଛି ଜାଣିବା ଦରକାର। ଆଉ ବହୁତ ସମୟରେ ଆମେ ଭେଜିଟେବୁଲ୍ସ ବା ଫ୍ରୁଟ୍ସ ଯେଉଁ ଆଣୁଛୁ, ଆମେ ପ୍ରିଜର୍ଭ ଭେଜିଟେବୁଲ୍ସ ବା ପ୍ରିଜର୍ଭ ଫ୍ରୁଟ୍ସ ୟୁଜ୍ କରିବାନି। ସବୁବେଳେ ଟ୍ରାଏ କରିବା ଘରେ ଖାଉଥିଲେ ମଧ୍ୟ କିମ୍ବା ହୋଟେଲରେ ଖାଉଥିଲେ ମଧ୍ୟ ସବୁବେଳେ ଫ୍ରେଶ୍ ଭେଜିଟେବୁଲ୍ସ ଆଉ ଫ୍ରେଶ୍ ଫ୍ରୁଟ୍ସ ୟୁଜ୍ କରିବା। ତାହା ସହିତ we should be vigilant. ଆମେ ଯେକୌଣସି ଖାଦ୍ୟ ପଦାର୍ଥ ଯେତେବେଳେ ଆମେ ଅର୍ଡ଼ର କରୁଛୁ ହୋଟେଲ୍ସରେ ବା ଇଏରେ, ସେତେବେଳେ ଆମେ ଦେଖିବା ପାଇଁ ପଡ଼ିବ ଯେ ଆମ ଖାଦ୍ୟ ପଦାର୍ଥରେ ଲୁଣର ମାତ୍ରା କେତେ ରହୁଛି। ବହୁତ ସମୟରେ ହୋଟେଲରେ ଆମେ ଦେଖିଛୁ କିମ୍ବା ବାହାର ଖାଦ୍ୟରେ ସେମାନେ ଲୁଣର ମାତ୍ରାକୁ ବା ସ୍ପାଇସ୍ର ମାତ୍ରାକୁ ଅଧିକ ରଖିଥାନ୍ତି ଫୁଡ଼୍ ଟେଷ୍ଟ ହେବା ପାଇଁ, For customers into customer increase the customers. ତେଣୁ ଆପଣଙ୍କୁ ଜାଣିବା ଦରକାର ଯେ କେଉଁ ଫୁଡ଼୍ ସେବନ କଲେ ଆପଣଙ୍କୁ କମ୍ ଲୁଣ ଇନଜେଷ୍ଟ କରିବା ପାଇଁ ପଡ଼ିବ, ତାହା ମଧ୍ୟ ଜାଣିବା ଦରକାର। ଆଉ ସବୁବେଳେ ମୁଁ କହିବି, ପ୍ରିଫର୍ କରନ୍ତୁ ହୋମ୍ ବେସ୍ଡ ଫୁଡ଼୍। ଯଦି ଆପଣ ଯେତେ ଘରରେ ଘର ଖାଦ୍ୟ ଖାଇବେ, କାହିଁକି ଘର ଖାଦ୍ୟ ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି, ତ ନିଜର ଆୱାରନେସ୍ ଅନୁସାରେ ଆପଣ ଲୁଣର ମାତ୍ରା ସେଇ ପ୍ରତି ଖାଦ୍ୟ ପଦାର୍ଥରେ ଏଡ଼୍ କରୁଛନ୍ତି। ଯଦି ଆମେ ହୋମ୍ ବେସ୍ଡ ଫୁଡ଼୍ ନେବା, ତେବେ ନିଶ୍ଚୟ ଲୁଣର ମାତ୍ରା କମ୍ ରହିବ। ଏଇସବୁ ଯଦି ପଦ୍ଧତି, ତା ସହିତ ଆମେ ଯେତେ ଆନିମଲ୍ ପ୍ରଡ଼କ୍ଟସ୍ ଯେଉଁ ଅଛି ୟୁଜ୍ କମ୍ କରିବା, ସେଥିରେ ମଧ୍ୟ ଲୁଣର ମାତ୍ରା ଅଧିକ ରହିଥାଏ। ତେଣୁ ଆମେ ଯଦି ଆନିମଲ୍ ବେସ୍ଡ ପ୍ରଡ଼କ୍ଟସ୍ ଯଦି କମ୍ କରିବା, ତାହା ମଧ୍ୟ ଆମକୁ ଲୁଣର ଖାଇବାରେ କମ୍ ଖାଇବାରେ ସାହାଯ୍ୟ କରିଥାଏ। ଆଉ ଯେତେ ଚାହିଁବା, ପିଲାମାନଙ୍କୁ ହଉ ବା ନିଜେ ହଉ, ପ୍ୟାକ୍ଡ ଫୁଡ଼୍ ବା can food avoid କରିବା, ଯେଉଁଗୁଡ଼ାକି ଆମର କାର୍ବୋନେଟେଡ଼ ୱାଟର ଡ୍ରିଙ୍କସ୍, ଯେଉଁଟାକି ଆମ ମାର୍କେଟରେ ମଲ୍ଟିନ୍ୟାସନାଲ୍ କମ୍ପାନୀ ମାର୍କେଟରେ ମିଳୁଛି, ତାକୁ ମଧ୍ୟ କମ୍ ସେବନ କରିବା ଦ୍ୱାରା ଆମେ ଲୁଣର ମାତ୍ରାକୁ କମାଇ ପାରିବା। ତା ସହିତ ଯେଉଁମାନେ ବି ଯେଉଁମାନଙ୍କର ପର୍ସନାଲ୍ ହ୍ୟାବିଟ୍ସ ରହିଛି, ଭାତରେ ଲୁଣରେ କଞ୍ଚା ଲୁଣ ଖାଉଛନ୍ତି, ସେମାନଙ୍କୁ ମୁଁ ସିନସିୟରଲି ରିକ୍ୱେଷ୍ଟ କରିବି, ସେମାନେ ଏକ୍ସଟ୍ରା ଲୁଣ ଖାଆନ୍ତୁ ନାହିଁ। ମା' ମାନେ ତରକାରୀ ଯେତିକି ଲୁଣ ଦେଉଛନ୍ତି, ସେତିକି ଲୁଣ ଖାଆନ୍ତୁ, କାହିଁକି ଲୁଣ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଲୁଣର ଯଦି ଆମର ମାତ୍ରା କମ୍ ରଖିବା ଆଉ ଲୁଣର ଇମ୍ପୋର୍ଟାନ୍ସକୁ ବୁଝିବା, ତେବେ ମଧ୍ୟ ମୁଁ ଅନେକ କ୍ଷେତ୍ରରେ କହିଛି ବା କହୁଛି, ଆମେ ଅନେକ ମାତ୍ରାରେ ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିପାରିବା। ତେଣୁ ସମସ୍ତେ ଖାଦ୍ୟ ପଦ୍ଧତିରେ ସଜାଗ ରହିବା ଦରକାର, ଫ୍ରେଶ୍ ଲିଫି ଭେଜିଟେବୁଲ୍ସ ଖାଇବା ଦରକାର, ଲୁଣର ମାତ୍ରାକୁ କମ୍ କରିବା ଦରକାର, ହାଇଡ୍ରେସନ୍ ପାଇଁ ପ୍ରଚୁର ପାଣି ପିଇବା ଦରକାର, ଆଉ ମଦ୍ୟପାନ ଧୂମ୍ରପାନକୁ ଆଭଏଡ଼ କରିବା ଦରକାର, ସାଉଣ୍ଡ ସ୍ଲିପ୍ ଦରକାର, ୟୋଗା ମେଡ଼ିଟେସନ୍ ଦରକାର। ଯଦି ଆମେ ଏଇସବୁ ପ୍ରିଭେଣ୍ଟିଭ୍ ମେଜର୍ସକୁ ପ୍ରତ୍ୟକ୍ଷ ଭାବରେ ଧ୍ୟାନ ଦେବା, ତେବେ ମୁଁ କହିବି 80% ହାର୍ଟ ଡିଜିଜ୍କୁ ଆମେ ପ୍ରିଭେଣ୍ଟ କରିପାରିବା ଆଉ ଗୋଟେ ସୁସ୍ଥ ହାର୍ଟ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବା।
ଶୁଣିଲେ ତ ଡାକ୍ତରଙ୍କ କଥା। ଲୁଣ ଶରୀର ପାଇଁ ଜରୁରୀ, କିନ୍ତୁ ଅଧିକ ଲୁଣ ଶରୀର ପାଇଁ ଖୁବ୍ କ୍ଷତିକାରକ। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଡେଲି ଲାଇଫରେ ଲୁଣ ସଠିକ୍ ପରିମାଣରେ ଖାଇବାକୁ। ଆଉ ହାର୍ଟକୁ ସୁସ୍ଥ ରଖିବାକୁ ଇଏ ବି ଗୋଟେ ବଡ଼ ପଦକ୍ଷେପ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।